ଆମ ବିରୁଦ୍ଧରେ ସବୁ ପଳେଇବେ।
ହାତରେ ସେ ଭିଡ଼ିଓ କରୁଛନ୍ତି, ତୁ ହାତରେ ଚୁପ ରହ। ଏତେ ଗପ ମୁଣ୍ଡ ଖରାପ।
ଡ୍ରେସ୍ ପିନ୍ଧିକି ଯାହା ହଉଛ ତମେ ବିଚାର କର।
ରାଜା ଦେଲା 500 ଟଙ୍କା।
ପୁଅକୁ ଛାଡ଼ିଦେମି, ପୁଅ ପୁରା କାନ୍ଦି ପକେଇବ, କହିବ ପୁରା ଘର ପାଉନାହାନ୍ତି, ରାସ୍ତାରେ ଖାଉଛନ୍ତି। ତାଙ୍କ ରାସ୍ତା ଘରେ ଖାଇତେ ଦେଲେନି, ଆସି ରାସ୍ତାରେ ଖାଉଛନ୍ତି।
ଦିଅ ମୋବାଇଲ, ଦେ ମୋବାଇଲଟା।
ଆମେ ଆସିକି ପହଞ୍ଚିଗଲୁ ତିରୁପତିରେ। ଏବେ ଆମମାନେ କୋଉଠି ଅଛୁ?
ଯୋଉଠି ପାରେ ସେଇଠି ଫାଟିକିନି କାଟି ଦଉଛି।
ଏବେ ଆମମାନେ
ମ୍ୟାଗି ବନାନ୍ତି, ସେ କଣ ଗାଡ଼ି 2 ମିନିଟରେ ଥରେ, 2 ମିନିଟରେ ଥରେ ବନେଇଦେବ।
ନା, ସେଇଟା ନୁହଁ। ଠିକ୍ ଅଛି, ଆମେ ଏବେ ଗାଡ଼ି ଚେକିଂ ହେବ, ସେଥିପାଇଁ ଆମେ ଓହ୍ଲେଇବୁ ଗାଡ଼ିରୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ଆମେ ତ ଅଛୁ, ମୋବାଇଲ ଭିତରକୁ ଛାଡ଼ିବନି।
ନା, ଆମମାନେ ଏବେ ସବୁ ଆସିକି ଏକାଠି ହେଇଗଲୁ, ଏବେ ଭିତରକୁ ଯିବୁ।
ଚାଲ, ଆଗ ସିଷ୍ଟମ।
ଆଉ ସମସ୍ତେ, ମୋ ବୋଉ ସେଇଠି ବସିଛନ୍ତି। ମୋ ବାପା ସେଇଠି, ଆଉ ଇଏ ସେଇଠି, ଆଉ ସମସ୍ତେ ପଛ ଗାଡ଼ିରେ ଆସୁଛନ୍ତି।
ମୁଁ ଆସୁନି ତ।
ଠିକ୍ ଅଛି, ଆସନ୍ତୁ ଦେଖିବା।
ଡ୍ରାଇଭର भाग गया। कैमरामैन फोकस करो, ड्राइवर नहीं।
आ गए, आ गए।
ଦୂର ମାନେ।
आ गए, आ गए ड्राइवर।
ଏଇଠି ଟାଇମ୍ ବହୁତ ନିଏ।
ଆମମାନେ କେତେ ବର୍ଷ ଚେକିଂ, ଆଉ ଆଜି ହଠାତ୍ ଆମେ ଆସିଗଲୁ ନା କହୁନି ପୁରା ଝାଳ ନାଳ।
ପ୍ରବଳ ଗରମ ଅଛି।
ଆରେ, ଆଗର ଗଲେ ଗୋଟେ ପଡ଼ିବ ତିରୁପତି ହେଲା, ସେଇଠି ଫଟୋ ସମସ୍ତେ ଉଠା।
କଣ ହେଲା?
ଚେକିଂ। ଏ ଏ।
ଓହୋ, ବସି ନାହିଁ। ଲେ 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 ଲେ।
ଜଣେ କିଏ ଟାଣୁଛି ବାବା।
ସେ ଡ୍ରାଇଭର ଜାଣିପାରୁନି।
କୁହା ହଉଛି ଜାଣିପାରୁନି।
ଜାଣିପାରୁନି। ଆଉ ଆମମାନେ ତିରୁପତିରୁ ଆସିକି ପହଞ୍ଚିଗଲୁ।
ହଁ, ଏଇଠି ସବୁ ଟେକର ଚାଲିଛି।
ଦେଖନ୍ତୁ ସବୁ ଭଳିଆ। ଆଗ ଗାଡ଼ିରେ ଆମ ପୁଅମାନେ ସବୁ ଅଛନ୍ତି। ହଁ, ଏଇ ଦୋଳା ବାଟ। ଆଉ ଏଇ ଗାଡ଼ିରେ ମୋ ବାପା ପଳେଇ ଆସିଲେ।
ସେଇ ଲାଇନରେ ଯାଇଥିଲେ ଯାଇସାରନ୍ତେଣି।
ସେ ଲାଇନ୍ କି ଗଲେନି କାହିଁ? ପଛରେ ବି ଦେଖନ୍ତୁ କେତେ ଗାଡ଼ି। ମୋ ବାପା ଟିକେ ପାନ ଖାଆନ୍ତି, ଡରିକି ପାନ ଦେଖ ରଖିଦେଉଛନ୍ତି।
ଦିଆସିଲିଟା ଫିଙ୍ଗି ଦେଇଥିଲି।
ହଁ।
ନା ନା, ସେଠି ଚେକ୍ କରିବେ।
ଚେକ୍ କରିବେ। ହଁ, ତମ ପକେଟରେ ରଖ।
କିଛି
ପକେଟରେ ରଖ, କିଛି ହବନି, ରଖ, ପକେଟରେ ରଖ।
କିଛି ସେମାନେ ଖାଲି ମାନେ ଗାଡ଼ି ଭିତରେ କିଛି ନେଇକି ଯାଆନ୍ତି ବୋଲି ସେଥିପାଇଁ ସେମାନେ।
ହଁ, ତମେ ରଖିଦ।
ଫାଇନାଲି ଅପେକ୍ଷାର ଫଳ।
ସେ ଖାଲି ଗାଡ଼ି ଚେକ୍ କରିବେ।
ଅପେକ୍ଷାର ଫଳ ମିଠା। ଠିକ୍ ଅଛି।
ହଁ, ସେ ଦେଖିବାଟା ବି ଠିକ୍।
ବହୁତ ବର୍ଷ ପରେ ପୁଣି ହଠାତ୍।
ଆଜିକାଲି ଦେଖିବାଟା ବି ଠିକ୍।
ହଁ, ସେମାନେ ସିସି କ୍ୟାମେରା ପକେଟରେ ରଖିକି ଚେକ୍ କରନ୍ତି ଦେଖ।
କଣ ନେଇକି ବମ୍ ଫମ୍ ପକେଇଦେବେ। ଆର ଦେବ ସେ ସେଥିପାଇଁ ସେ ଚେକ୍
ହଁ।
ଆମ ସେଫ୍ଟି ପାଇଁ କରୁଛନ୍ତି ନା ଆଉ।
ଆମ ଭଲ।
ଆଉ ଯେଉଁମାନଙ୍କର ଇଚ୍ଛା ଅଛି, ଭଗବାନଙ୍କୁ କହୁଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ସମସ୍ତଙ୍କ ଇଚ୍ଛା ପୂରଣ କରିଦେବେ, ସମସ୍ତେ ତିରୁପତି ପଳେଇ ଆସିବେ, ହେଲା। ଆଉ ଦେଖନ୍ତୁ, ଏ ଚପଲ ପିନ୍ଧି ଦେଉଛନ୍ତି, କାରଣ ସକାଳୁ ଚପଲ କାଟି ଦେଇଥିଲେ ଏଇ ବ୍ୟକ୍ତି ଜଣକ। କାଲି ଯାଇକି ତିନିଟା ଡ୍ରେସ୍ ନେଇ ପଳେଇ ଆସିଥିଲେ। ଆଜି ଯେତେବେଳେ ହଠାତ୍ ଜାଣିଲେ ତିରୁପତି ଯିବି, ଦୌଡ଼ିଲେ ଏଇଟା ପିନ୍ଧିକି।
ସେପଟେ ବସ୍ ଲାଇନ୍ ଦେଖ।
ହଁ।
ବସ୍ ଲାଇନ୍ ଅଲଗା ଆଉ।
କୋଉ ଭଳିଆ ଜାମ୍ ବସ୍ ଲାଇନ୍।
ଆମେ ମାନେ ସକାଳୁ ପୁରା ଆସିବା ପାଇଁ ଏକ୍ସାଇଟେଡ଼ ଥିଲୁ। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖିଥିବେ, ବାହାଘର ଭିଡ଼ିଓ ଦେଖିଥିଲେ, ରିସେପସନ୍ ଦେଖିଥିଲେ, ଆଜି ବି ଦେଖନ୍ତୁ।
ଓ ବାଟିକି ଜୁତା ବି ପିନ୍ଧେ।
ପିନ୍ଧିବାକୁ କମ୍ଫର୍ଟେବଲ୍ ହେଲାନି, ଦେଖନ୍ତୁ, ପଳେଇଗଲେ ବାଇରେ। ଫାଇନାଲି ପିନ୍ଧିଦେଲେ। ଝାଳରେ ପୁରା ଧଉଁସି, ପୁରା ମୁହଁ ପୁରା ଲାଲ ପଡ଼ିଗଲା। ବୁଢ଼ାଟେ ନା, ବୁଢ଼ାଟେ ନା, ପୁରା ଲାଲ।
ଆଉ କହୁଛୁ।
ଭିଡ଼ିଓ ବନଉଥିଲ, ପଳେଇ ଆସ, ବସ ପଡ଼। ହେଲେ ଏଠି ଚେକିଂ କରାହେଉଥିଲା, ଯେଉଁଥିପାଇଁ ମୋ ବୋଉ ପାନ ଆଣିଥିଲେ, ତାକୁ ବି କିଣିଦେଲେ। ଆଉ ଦେଖନ୍ତୁ, ଠିକ୍ ଅଛି।
ଷ୍ଟ୍ରିଟ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ସେଇଟାକି ତିରୁପତିରେ। ମୁଁ ବି ତ ପୁରୀ ବହୁତ ଥର ଯାଇଛି, ବଟ୍ ଏମିତି ମୁଁ କେବେ ଦେଖିନଥିଲି, ଯେଉଁଟାକି ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଷ୍ଟ୍ରିଟ୍, ଯେଉଁଟାକି ପାଣି ବୋଟଲ କିଛି ବି ଭିତରକୁ ପରମିସନ୍ ନାହିଁ। ପାଣି ବୋଟଲ ରହିପାରିବ, ବଟ୍ ଆଉ କିଛି ନୁହଁ। ଆଉ ଏଇଟା ମୁଁ ବହୁତ ଦିନ ପରେ ବ୍ଲଗ୍ଟା ବନେଇଲି, କାରଣ ମୋତେ ଟିକେ ଟାଇମ୍ ହୁଏନି। ଆଜି ବହୁତ ଦିନ ପରେ ମୋତେ ଫ୍ରି ମାନେ ଟାଇମ୍ ହେଇଛି, ସେଥିପାଇଁ। ଆମର ସବୁ ଏଇଠି ଛିଡ଼ା ହେଇଛି ଆଉ ଆମ ପୁଅ ତାଙ୍କର ଗାଡ଼ି ପାଖରେ, ସେ ଗାଡ଼ି ତ ଛାଡ଼ିକି ଆସୁନି, ନିଜେ ତ ଡ୍ରାଇଭର ଗୋଟେ। ଆଉ ହଁ, ବାପା ବୋଉ ସବୁ ତାକୁ ଅନେଇଛନ୍ତି କେତେବେଳେ ଆସିବ। ଫାଇନାଲି ଆମ ସେଥିପାଇଁ ସେମାନେ
ଏମିତି କଣ ପାଣି ଯେଥିପାଇଁ ଏଲାଉ ନାହିଁ ରଖିବାକୁ।
ମୁଁ କହିଥିଲି ନା, ପ୍ଲାଷ୍ଟିକ୍ ବି ସୁଦ୍ଧା ଆଲାଉ।
ଚାଲ ଚାଲ ଭାଗ। ଏମାନେ ବୋଧେ ସୁଦା।
ମୁଁ ଏଠି ଉଠିଗଲା।
ସେ ଉପରକୁ ଯାଇକି
ଫାଇନାଲି ରଖିଛି, ପଳେଇଲା ସେଠି ସବୁ ଗାଡ଼ି। ମୁଁ ପାଣି ବୋଟଲଟା ବି ରଖିଦେଇ ପଳେଇ ଆସିଲି। ଏତେ ଉଞ୍ଚା ପାହାଡ଼ ଦେଖନ୍ତୁ। ହାଇ, ତିରୁପତି ଦେଖ।
ମନ୍ଦିର ସେଇ ନା?
ହୁଁ, ବାପା କହୁଛନ୍ତି। ହଁ।
କେମିତି ଯିବା?
ପାହାଡ଼ରେ ବୁଲି ବୁଲି ଯିବା।
ଚାଲି ଚାଲିବା?
ହଁ, ନା, ଗାଡ଼ିରେ। ମୋ ବୋଉ ଆଉ ଗାଡ଼ି ବାଲା ଆଉ ମାନେ ଆମ ପୁଅ ସବୁ ବାହିରେ ସେମାନେ ଅଛନ୍ତି, ଭିତରକୁ ଆଲାଉ କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଦେଖେଇଛି।
ପୁରା ସେଠି ଦେଖିପାରୁନି ଏଠି ନା।
ହଁ, ଆସି ଛାଡ଼ ଛାଡ଼।
ଛୋଟ ପାଳ ଗଛ ଅନୁସାରେ
ଆସିକି ଜୁତା ଚଉଦିନ ପୁରା ସେ ମଠରୁ ମାରିବେ, କାହିଁକିନା ମୁଁ ବା ଏଠି କାମ ନିଜେ ସେ ରୋଡ଼ କାମ ସବୁ କରୁଥିଲି। ହଁ, ଆଉ ଯଦି ମଥାକୁ ଢୋକିଲା ତାହେଲେ ସେ ସୁପରଭାଇଜର ଉପରେ ଗାଳି। ହଁ, ଦୁନିଆ ଗାଳି ଦେବେ। ହଁ, ଆଉ ଭାଙ୍ଗ ନିଶା ଆଉ ଶଳା କମ ଭାଗରେ କାମ କରତା ଶଳା ହେଲେ ପୁଅ ଏହି ପୁଅ।
20 କିଲୋମିଟର ଆଗରୁ ହିଁ ଆମର ସବୁ କିଛି ଗାଡ଼ିରୁ ବାହାର କରିନେଲେ, ପାଣି ବୋତଲ ସବୁ।
ଲୋକଙ୍କ କଥା କୁହନ୍ତି ଏ ସବୁ।
ଏବେ ଖାଲି ଗାଡ଼ି ସହିତ ଆମେ ସମସ୍ତେ ଯାଉଛନ୍ତି
ନା, ଇଏ ଗୋଟେ ଭାରି ଇଏ କରୁଛନ୍ତି। ପାଣି ବୋତଲ ନେବେ ଲୋକ ଯିବେ କେଭଳିଆ ସେମାନେ ବୁଝିବା।
ହଁ। ଏମାନେ କଣ?
ନା।
ଏଇଠି ଆଉ କିଛି ଚେକିଂ ନାହିଁ, ଡାଇରେକ୍ଟ ଯାଇକି।
ଅଛି।
ଏଇଟା ଗୋଟେ ଗାଡ଼ି ବାଡ଼ି ଦେଲା।
ହଁ।
କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ 25 କିଲୋ ପଛରେ। ବାକି ଦେଖନ୍ତୁ ସୁନ୍ଦର।
ତାର ମେନ୍ ଗେଟ୍ ତ ଲାଷ୍ଟ ଯୋଉଠି ହବ ସେଠି ତିରୁପତି ଥିବେ ନା, ସେଇଟା ଫେମସ୍। ସେଇଠି ବହୁତ ସୁନ୍ଦର, ରାତିରେ ମସ୍ତ ଦେଖା। ଫୁଲରେ ବି ଏପଟ ସଜେଇଛନ୍ତି ନା। ଏଇଟା ହେଲା
ୱାଓ, କେତେ ସୁନ୍ଦର! ଖାଲି ଫୁଲରେ ଡେଲି ସଜାଉଛନ୍ତି ନା ପ୍ଲାଷ୍ଟିକ ଫୁଲ ଗୁଡ଼ା?
ରାମ ବନେଇଛନ୍ତି।
ନା, ଇଏ ପୁରା ଅରିଜିନାଲ ଫୁଲ ଗୋଟେ ପ୍ଲାଷ୍ଟିକ।
ଡେଲି ଏମିତି କେମିତି ଦଶହରା ପାଇଁ?
ଅରିଜିନାଲ ଫୁଲ।
ଅରିଜିନାଲ ଫୁଲ।
ତାଙ୍କର ଚାଷ ହେଇଥିବ ରେ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରା ତାଙ୍କ ଗେଟ୍ ପାଖରେ।
ମାନେ ବହୁତ ଦୂରରେ ଅଛି, ସଜା ହେଇଛି କୋଉଭଳିଆ ଦେଖ।
సార్, మందిరికి పోవాలి. నా కోయిల్కి పోవాలంటే ఎక్కడ? కోయిల్కా స్ట్రైటా? లెఫ్ట్ में जाता मंदिर.
ଠିକ ଅଛି।
లోపల పార్కింగ్ దొరుకుతుందా సార్?
ଲେଡିଜ ଗୁଡ଼ା ମୁଣ୍ଡ ହେଇଛନ୍ତି।
ମୋବାଇଲ ଫୋନ ଭିତରକୁ ଆଲାଉ ନାହିଁ। ବାସ୍ ଏତିକି ସମସ୍ତଙ୍କୁ ବ୍ଲଗ୍ରେ ଛାଡ଼ିପାରିବି, ଏତିକି ଦେଖିବେ। ଆଉ ସମସ୍ତେ ଦେଖ ଦର୍ଶନ କରୁଛନ୍ତି, ବାପା, ବୋଉ ଆଉ ସମସ୍ତେ ଏଇଠି ଅଛନ୍ତି। ଆଉ ମୋବାଇଲ ଫୋନ ଭିତରକୁ ଆଲାଉ ନାହିଁ। ଏଇଠି ଆମେ ତେଣୁକରି ଆସିଲା ପରେ ଟିକେ ବି ଏତିକି ହିଁ ଦେଖେଇ ପାରିବି, ଆଉ ବେଶୀ କିଛି ନୁହଁ।
ଏଇଠି ଅଛି ନା?
ଆସୁ, ତା ଗାଡ଼ିରେ ରଖିଦେଇକି ଆମେ ଯିବା।
ଚାଲ, ସେଇଠି ତ ଦେବେ। ଆମେ ଫେର ଲକର ମାନେ କଣ ସେଇ ତାଲା ଦେବେ?
ଆଉ ତାଲା କଣ ଦରକାର?
ବୁଝିପାରୁଛୁ ନା ତୁ କିଛି?
ତ ଯେଉଁମାନଙ୍କର ଗାଡ଼ି ନଥିବ ସେମାନେ ହେଉଛି କି ଲକରରେ ରଖିବେ, ବଟ୍ ଆମର ଅଛି ଆମର ପର୍ସନାଲ୍ ଗାଡ଼ି, ସେଥିପାଇଁ ଆମେ ଲକରରେ ରଖିବୁ। ଏବେ ଆମର ଭାଇ ଆସୁଛନ୍ତି, ତାଙ୍କ ସବୁ ରଖିଦେବୁ ଆଉ ଗାଡ଼ିକୁ ନେଇକି ଲାଇନ୍ରେ ଛିଡ଼ା ହେଇଯିବୁ ରାତି ସାରା ପୁରା। ସକାଳୁ ଦର୍ଶନ ମିଳିଯିବ, ଆମ ମନ ଖୁସି ହେଇଯିବ।
ତାହେଲେ ସେଇଠି
ନା, ଏବେ ଆଉ ଯିବାନି, କାଲି କରିବ। ଠିକ୍ ଅଛି। ଆଉ ବହୁତ ବର୍ଷର ସ୍ୱପ୍ନ ଥିଲା ଯେଉଁଟାକି ତୀରୂପତୀ ଆଜି ଆସିଗଲି। ଆଉ ଆମ ପୁଅ ସେମାନେ ସବୁ ଗାଡ଼ି ଦେଖି ମାନେ ପାର୍କିଂ ପାଖରେ ରଖୁଛନ୍ତି। ମାନେ ଦର୍ଶନ କେତେ ଭିଡ଼ ହେଇଯିବ। ସେମାନେ ଗାଧେଇ ସାରିଛନ୍ତି, ସେଥିପାଇଁ ଦର୍ଶନ ପାଇଁ ପଳେଇଗଲେ। ଆମେ ତ ଏପର୍ଯ୍ୟନ୍ତ ଗାଧେଇ ନାହୁଁ ନା, ତ ଗାଧେଇକି ଆସିଲା ପରେ ହିଁ ଯିବୁ ଦର୍ଶନ। ତାଙ୍କର ଚାହା ପିଇଲେ, ବାପା ବି ଚାହା ପିଇଲେ।
ସେଇଠୁ ଆଇବେ ତାହେଲେ।
ନା, ହେଠି କାହିଁକି ତମେ ତ ହଉ ହେଠି ଭିଡ଼ି ଯାଅ, ଆସିଲେ ନବ ନା, ଖାଲି ଫଟୋ ଉଠେଇମି ସେଇଠି ଯାଇକି।
ସେଇ
ସୁନ୍ଦରଗଡ଼ ଯାଇପାରୁନୁ, ଗାଳି କରିବେ ସମସ୍ତେ। ଆମ ପୁଅ ବି। ହଁ, ସେ ଖାଆନ୍ତୁ, ଯିବାନି। ଆଉ ବହୁତ କଷ୍ଟ ସତରେ ଦର୍ଶନ ମିଳିବା ଏଇଠି।
ମାମୁଁ ଅଛି, ଦେଖିବା ଜବର।
ହଁ, ମାମୁଁ ଥିଲେ ଚଳିବ। ଅନିତା କହୁଛି ମାମୁଁ ଅଛି, ମାମୁଁ ଥିଲେ ଚଳିବ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସିଛି, ଟାଇମ୍ ହେଇଗଲା ସେଥିପାଇଁ।
दूसरा भेज लाइन में रुको, मैं भेजता हूँ, चेक करके दूंगा लाइन में।
ଅନିତା ପୁରା ଏକ୍ସାଇଟେଡ଼ ଥିଲା ଏଠି ଫଟୋ ନେବା ପାଇଁ, ସେଥିପାଇଁ ପଳେଇ ଆସିଲେ ଏଠିକି। ଆଉ ମୁଁ ବି କିଛି ଫଟୋ ନେଇଯିବି। ଠିକ୍ ଅଛି, ଚପଲ ନେଇକି ରଖୁଛି ସେଠି ଛାଡ଼ିକି ଆମେ ଆସିଲେ ଏଠି ଫଟୋ ନେବା ପାଇଁ। ଆଉ ଜାଣିଛନ୍ତି ତ ଫଟୋ ପାଇଁ କେତେ ଏକ୍ସାଇଟେଡ଼ ସମସ୍ତେ।
ଆରେ ଧାଉଁଛି ଦେଖ। ତୀରୂପତୀ ଦର୍ଶନ କରିବୁ।